ଛାତ୍ର କଂଗ୍ରେସ ସଭାପତି ଉଦିତ ପ୍ରଧାନଙ୍କୁ ଗିରଫ କରିଛି ମଞ୍ଚେଶ୍ୱର ଥାନା ପୋଲିସ। ଜଣେ ଛାତ୍ରୀଙ୍କୁ କାମ ବାହାନାରେ ହୋଟେଲକୁ ନେଇ ଯାଇଥିଲେ। ସେଠାରେ ତାଙ୍କୁ ନିଶା ଖାଇବାକୁ କହିଥିଲେ। ହେଲେ ସେ ନିଶା ଖାଇବାକୁ ମନା କରିଦେଇଥିଲେ। ଏହାପରେ ଛାତ୍ରୀଙ୍କୁ ଉଦିତ କୋଲ୍ଡଡ୍ରିଙ୍କ ପିଇବାକୁ ଦେଇଥିଲେ। କୋଲ୍ଡଡ୍ରିଙ୍କସ୍ ପିଇବା ପରେ ସେ ବେହୋସ ହୋଇଯାଇଥିଲେ। ବେହୋସ ହେବାର ଏକ ଘଣ୍ଟା ପରେ ତାଙ୍କର ଚେତା ଫେରିଥିଲା। ଏହାପରେ ଛାତ୍ରୀଙ୍କ ସହ ଖରାପ କାମ ହୋଇଥିବା ସେ ଜାଣିବାକୁ ପାଇଥିଲେ। ମାର୍ଚ୍ଚ ମାସରେ ଏହି ଘଟଣା ଘଟିଥିଲା। ତେବେ ମୃତ୍ୟୁର ଧମକ ମିଳିବାରୁ ପୀଡ଼ିତା ସେତେବେଳେ କିଛି କହିନଥିଲେ। ଦୀର୍ଘ 3 ମାସ ପରେ ସାହସ ଜୁଟାଇ ପୀଡ଼ିତା ଏ ବାବଦରେ ଥାନାରେ ଅଭିଯୋଗ କରିଛନ୍ତି। ଆଉ ପୀଡ଼ିତାଙ୍କ ଅଭିଯୋଗ ଅନୁସାରେ ପୋଲିସ ଛାତ୍ର କଂଗ୍ରେସ ସଭାପତି ଉଦିତ ପ୍ରଧାନଙ୍କୁ ଗିରଫ କରିଛି। ସେପଟେ ଛାତ୍ରୀଙ୍କୁ ଦୁଷ୍କର୍ମ ଅଭିଯୋଗରେ ଛାତ୍ର କଂଗ୍ରେସ ସଭାପତି ଗିରଫ ହେବା ପରେ ତାଙ୍କୁ ଦଳରୁ ନିଲମ୍ବିତ କରାଯାଇଛି। ଏନ୍ଏସ୍ୟୁଆଇ ସଭାପତି ଉଦିତଙ୍କୁ ନିଲମ୍ବିତ କରିଛନ୍ତି। ସେହିପରି ପ୍ରଦେଶ କଂଗ୍ରେସ ତରଫରୁ ସ୍ଥିତି ଅନୁଧ୍ୟାନ ପାଇଁ କମିଟି ଗଠନ ହୋଇଛି। ସସ୍ମିତା ବେହେରାଙ୍କ ନେତୃତ୍ୱରେ 6 ଜଣିଆ କମିଟି ଗଠନ ହୋଇଛି। ସ୍ଥିତି ଅନୁଧ୍ୟାନ ପରେ ଓପିସିସିକୁ କମିଟି ରିପୋର୍ଟ ଦେବ ବୋଲି କୁହାଯାଇଛି। ଛାତ୍ର କଂଗ୍ରେସ ସଭାପତି ଗିରଫ ହେବା ପରେ ପୁଣି ଥରେ କଂଗ୍ରେସର କାର୍ଯ୍ୟପନ୍ଥାକୁ ନେଇ ବିରୋଧୀ ପ୍ରଶ୍ନ ଉଠାଇଛନ୍ତି। ବ୍ୟୁରୋ ରିପୋର୍ଟ, ଓଡ଼ିଶା ସମ୍ବାଦ।
Boarding completed. Nurture. Discover. Fly with pride. TSG Gurukul, the ultimate home for your child.